ହ୍ୟାଲୋ ପିଲାମାନେ, ପ୍ରୟାସ କ୍ଲାସେସ୍ର ଆଜିର ଏହି ସେସନକୁ ତୁମମାନଙ୍କୁ ସ୍ୱାଗତ। ଆମେ ଡିଷ୍ଟ୍ରିକ୍ଟ କନଷ୍ଟେବଲ ଆଉ OSF constable exam ପାଇଁ ମକ୍ ଟେଷ୍ଟ ସବୁ ଡିସ୍କସନ୍ କରୁଛେ। ଆଶା କରୁଛି ସେସବୁ ମକ୍ ଟେଷ୍ଟ ତୁମକୁ ଭଲ ଲାଗୁଥିବ। ଆସ, ଆଜି ଆମେ ସେଇ କ୍ରମରେ ରିଜନିଂର ଆଉ ଗୋଟିଏ ମକ୍ ଟେଷ୍ଟ ଡିସ୍କସନ୍ କରିବା। ଏଇଟା ରିଜନିଂର ମକ୍ ଟେଷ୍ଟ ନମ୍ବର 8। ଏଥିରେ ସମୁଦାୟ 15ଟି ପ୍ରଶ୍ନ ଅଛି ଆଉ ସବୁତକ ପ୍ରଶ୍ନ ପରୀକ୍ଷାରେ ପଡ଼ିବା ଭଳି। ତେଣୁ ଖାତା ପେନ୍ ଧରି ବସିଯାଅ। ପ୍ରତି କୋଶ୍ଚିନ୍ ପରେ ଭିଡ଼ିଓକୁ ପଜ୍ କରି ନେଇ କୋଶ୍ଚିନ୍କୁ ଆଟେମ୍ପ୍ଟ କରିବା ପାଇଁ ଚେଷ୍ଟା କରିବ। ଚେଷ୍ଟା କରିବ ଯେମିତି ତୁମେ ଅଧିକ ନମ୍ବର ରଖିପାରିବ। ଆଉ ଶେଷକୁ କମେଣ୍ଟ ସେକ୍ସନରେ ନିଜର ସ୍କୋର ନିଶ୍ଚୟ ଜଣେଇବ। ଯଦି ଆଜିର ଭିଡ଼ିଓ ଭଲ ଲାଗେ, ତେବେ ଲାଇକ୍ କରିନେବ, ସାଙ୍ଗମାନଙ୍କ ସହିତ ବହୁମାତ୍ରାରେ ସେୟାର କରିନେବ ଆଉ ଚ୍ୟାନେଲରେ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିନେବ। ତେବେ ଆଉ ଡେରି କାହିଁକି? ଦେଖିବା ଆଜିର ପ୍ରଥମ ପ୍ରଶ୍ନ କ'ଣ ଅଛି। ପ୍ରଥମ ପ୍ରଶ୍ନ ତୁମ ସାମ୍ନାରେ ପଢ଼ିନେବା। If the first day of the year other than a leap year was Monday, then which was the last day of the year? ଏଇସବୁ ଅପସନ୍ ଦେଇଛି, କରିବା ପାଇଁ ଚେଷ୍ଟା କର। ଭିଡ଼ିଓକୁ ପଜ୍ କରିନେଇ ଦେଖ। ଦେଇଛି ବର୍ଷର ପ୍ରଥମ ଦିନ ହେଉଛି ମଣ୍ଡେ, କିନ୍ତୁ ବର୍ଷଟା କେମିତି? Other than a leap year. Leap year ନୁହେଁ ମାନେ ଅଧିବର୍ଷ ନୁହେଁ। ତୁମେ ଜାଣିଥିବ, ଅଧିବର୍ଷ ମାନେ ଯୋଉ ବର୍ଷର ଦିନ ସଂଖ୍ୟା ହେଉଛି 366 ଦିନ, ନାଇଁ କି? ତାହେଲେ ଅଧିବର୍ଷ ନୁହେଁ ମାନେ ସେଇଟା ଗୋଟେ ଅର୍ଡିନାରୀ ଇୟର, ମାନେ ସାଧାରଣ ବର୍ଷ, ଯାହାର ଦିନ ସଂଖ୍ୟା 365 ଦିନ। 365 ଦିନକୁ ଆମେ ସପ୍ତାହ କଲେ 7ରେ ହରିବା। 7ରେ ହରିଲେ କେତେ ହବ? 52 ସପ୍ତାହ ହବ ଆଉ ଦିନେ ବଳି ପଡ଼ିବ। 52 weeks and one day. କିନ୍ତୁ ଦିନେ ବିତି ଯାଇଛି। ପ୍ରଥମ ଦିନଟା ମଣ୍ଡେ ଦେଇଛି, ଦିନେ ବିତି ଯାଇଛି, ତା ମାନେ ଅବଶିଷ୍ଟ କେତେ ଦିନ ରହିଲା? ଆମେ ଦିନେ ଫେଡ଼ି ନେବା। ଫେଡ଼ି ନେଲେ ରହିବ 52 ସପ୍ତାହ, ନା କି? ଏବେ ଆମେ ଦେଖିବା, ପ୍ରଶ୍ନରେ ଦେଇଛି ପ୍ରଥମ ଦିନ ହେଉଛି ମଣ୍ଡେ, ଲାଷ୍ଟ ଦିନ ପଚାରିଛି, ମାନେ 52 ସପ୍ତାହ ପରେ କୋଉ ଡେ ହବ? ଯଦି ଆଜି ମଣ୍ଡେ, ତାହେଲେ ଗୋଟେ ସପ୍ତାହ ପରେ ବି ମଣ୍ଡେ, 2 ସପ୍ତାହ ପରେ ମଧ୍ୟ ମଣ୍ଡେ। ତେଣୁ 52 ସପ୍ତାହ ପରେ ମଧ୍ୟ ମଣ୍ଡେ ବା ସୋମବାର ହବ। ତେଣୁ ଉତ୍ତର ହେଉଛି ଅପସନ୍ ସି। ଯେଉଁମାନେ ଅପସନ୍ ସି ଚୁଜ୍ କରିଛ, ସେଇମାନେ ହିଁ ଠିକ୍ କରିଛ। ତେବେ ମନେ ରଖ, ଅର୍ଡିନାରୀ ଇୟରର ପ୍ରଥମ ଦିନ ଯେଉଁ ବାର, ଲାଷ୍ଟ ଦିନ ମଧ୍ୟ ସେଇ ବାର। ଦେଖିବା ପରବର୍ତ୍ତୀ ପ୍ରଶ୍ନ 2 number. Four friends are playing carom and sitting on the four sides of the carom board. B is to the right of C, D is to the left of A. Who is sitting to the left of C? ପ୍ରଶ୍ନରେ ପଚାରିଛି ସି ର ଲେଫ୍ଟରେ କିଏ ବସିଥିବ। ଅପସନ୍ ଏ ଅଛି। ଭିଡ଼ିଓକୁ ପଜ୍ କରିନେଇ କୋଶ୍ଚିନ୍କୁ ଆଟେମ୍ପ୍ଟ କରିବା ପାଇଁ ଚେଷ୍ଟା କର। ଦେଖ, କ୍ୟାରମ ବୋର୍ଡ ରହିଲା ମଝିରେ, କ୍ୟାରମ ବୋର୍ଡ ରହିଲା ମଝିରେ, ଚାରିପଟେ ଚାରି ଜଣ ବସିଲେ। ଦେଇଛି data, B is to the right of C, C ର ଡାହାଣରେ ବି। ତାହେଲେ ଯଦି ଆମେ ଏଠି ସି ନବା, ତାହେଲେ ବି ନିଶ୍ଚୟ ଏଇଠି ହବ, ନା କି? ଏବେ ଆଉ ଗୋଟେ ଡାଟା ଦେଇଛି, D is to the left of A. ଆଉ ଦୁଇଟା ପୋଜିସନ ବଳି ପଡ଼ିଲା। ବି ଆଉ ସି ବସିବା ପରେ ଏଠି ବସିବେ ଏ ଆଉ ଡି। କେମିତି ଏ ଆଉ ଡି କୋଉଠି ବସେଇବା ଯେମିତି ଏ ର ଲେଫ୍ଟରେ ଡି ହବ? ଯଦି ଆମେ ଏଇଠି ଏ ବସେଇବା, ତାର ଲେଫ୍ଟ ଏଇ ପୋଜିସନଟା, ଏଇଠି ଡି ହବ। ଏମିତି ହିଁ ସେମାନେ ବସିବେ। ତାହେଲେ ଏବେ କୁହ, who is sitting to the left of C? C ର ଲେଫ୍ଟରେ କିଏ? ସି ର ଲେଫ୍ଟରେ ଏ। ଉତ୍ତର ହବ ଏ, ମାନେ ଅପସନ୍ ସି। କରିଥିଲ ତ? ଯେଉଁମାନେ ଅପସନ୍ ସି ଚୁଜ୍ କରିଥିଲ, ସେଇମାନେ ହିଁ ଠିକ୍ କରିଥିଲ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 3 number. N is the brother of Y and Y is the sister of B. B is the wife of Z and C is the mother of Y. ପଚାରିଛି how Z is related to C. କରିବା ପାଇଁ ଚେଷ୍ଟା କର, ଭିଡ଼ିଓକୁ ପଜ୍ କରି ନେଇ। N is brother of Y. N is brother of Y, ତା ମାନେ N ହେଲା ମେଲ୍। ଆମେ ପ୍ଲସ୍ ଚିହ୍ନ ଦେଇନେଲେ। ମେଲ୍କୁ ପ୍ଲସ୍ ଚିହ୍ନ ଦେବା ଆଉ ଫିମେଲକୁ ମାଇନସ୍ ଚିହ୍ନ ଦେବା। And Y is the sister of B. Y ହେଉଛି ବି ର ଭଉଣୀ, ତା ମାନେ ଏଇଟା ହେଉଛି ଫିମେଲ, ୱାଇ ହେଉଛି ଫିମେଲ, ମାଇନସ୍ ଚିହ୍ନ ଦେଲେ। ତାହେଲେ ଏନ୍, ୱାଇ ଆଉ ବି ଇଏ ସବୁ ଗୋଟିଏ ଜେନେରେସନର ସବୁ ଲୋକ, ମାନେ ଇଏ ଗୋଟିଏ ପିଢ଼ିର ଲୋକ। ଏବେ ଦେଲା ଆଉ ଗୋଟେ data, B is the wife of Z. B ହେଉଛି ଜେଡ୍ ର ସ୍ତ୍ରୀ। ତାହେଲେ ବି ହେଲା ଜେଡ୍ ର ସ୍ତ୍ରୀ। ତାହେଲେ ବି ଆଉ ଜେଡ୍ ଇଏ କପୁଲ ନାଇଁ? ବି ହେଉଛି ଗୋଟେ ଫିମେଲ, କାହିଁକିନା ସେ ଜେଡ୍ ର ସ୍ତ୍ରୀ, ଆମେ ମାଇନସ୍ ଚିହ୍ନ ଦେଇନେଲେ। ଏବେ ଆଉ ଗୋଟେ ଡାଟା ଦେଇଛି, C is the mother of Y. C ହେଉଛି ୱାଇ ର ମଦର। ତାହେଲେ ଏଇଠି ରହିଲା ୱାଇ, ସି ତାର ମଦର, ତେଣୁ ଆମେ ଉପରେ ଲେଖିଦେଲେ ଇଏ ଆଉ ଗୋଟେ ପିଢ଼ିର ବ୍ୟକ୍ତି। ସି ହେଉଛି ମଦର, ତେଣୁ ଆମେ ମାଇନସ୍ ଚିହ୍ନ ଦେଇଦେଲେ, କାହିଁକିନା ଫିମେଲ। ଏବେ ଦେଖ, ପଚାରିଛି how Z is related to C. ଏଇ ସି ସହିତ ଜେଡ୍ କିପରି ସମ୍ପର୍କିତ? ଦେଖିଲ, ସି ର ଦି ଜଣ ଝିଅ ୱାଇ ଆଉ ବି।
ଏନ୍ ହେଲା ପୁଅ, ଆଉ ଜେଡ୍ ହେଉଛି ଝିଅ ବିର ସ୍ୱାମୀ ମାନେ ଜ୍ୱାଇଁ। ଜ୍ୱାଇଁ ମାନେ ଇଂଲିଶ କ'ଣ? ଏଇ ଅପସନ୍ ଭିତରେ ଲୁଚିକି ଅଛି। ଉତ୍ତର ହେଉଛି ସନ୍ ଇନ୍ ଲ। ସନ୍ ଇନ୍ ଲ ମାନେ ଜ୍ୱାଇଁ। ଯେଉଁମାନେ ଅପସନ୍ ଏ ଚୁଜ୍ କରିଥିଲ, ସେଇମାନେ ଠିକ୍ କରିଛ। ଦେଖିବା 4 ନମ୍ବର ପ୍ରଶ୍ନ। How many triangles are there in the given figure? ଏଇ ଫିଗରରେ କେତେଟା ଟ୍ରାଙ୍ଗେଲ ଅଛି, କରିବା ପାଇଁ ଚେଷ୍ଟା କର। ଦେଖ, ଏଇ ପ୍ରଶ୍ନଟା ଆମେ କେମିତି କରିବା। ଦେଖ, ୟାକୁ ଆମେ ଏମିତି 1, 2, 3, 4, 5 ଆଉ 6 ଲେଖି ନେବା। ତାପରେ ସବୁ ମିଶେଇ ନେବା। ବୁଝିପାରିଲ ତ? 1, 2, 3, 4, 5 ଆଉ 6 ମିଶେଇଲେ କେତେ ହବ? 1ରୁ 6 ଯାଏଁ ସଂଖ୍ୟା ମିଶେଇଲେ କ'ଣ ହବ? 6କୁ ତା ପରବର୍ତ୍ତୀ ସଂଖ୍ୟା 7ରେ ଗୁଣି 2ରେ ହରିନିଅ। ହରିଲେ 2 3 6 ହବ, 3 ସତା 21 ହବ। ଏଇତକ ସବୁ ମିଶେଇ ନେଲେ 21 ହେଲା। ତାପରେ ବେସ୍ କେତେଟା ଦେଖିଲ? ଏଇଟା ଗୋଟେ ବେସ୍, ଏଇଟା ବି ଗୋଟେ ବେସ୍, ଏଇଟା ମଧ୍ୟ ବେସ୍, ଏଇଟା ମଧ୍ୟ ବେସ୍। ଯେହେତୁ ଚାରିଟା ବେସ୍, ତେଣୁ ଏଇ 21କୁ ଆମେ 4ରେ ଗୁଣି ନେବା। 21କୁ 4ରେ ଗୁଣିଲେ 84। ଉତ୍ତର ହେଲା ଅପସନ୍ ଡି। ଯଦି ଅପସନ୍ ଡି ଚୁଜ୍ କରିଛ, ତାହେଲେ ତମେ ଠିକ୍ କରିଛ। କେମିତି କଲେ ମନେ ରହିଲା ତ? ଏମିତି ଗଣି ନେବ, 1, 2, 3, 4, 5, 6 ଯେତେଟା ଥିବ, ତାପରେ ତାକୁ ମିଶେଇ ନେବ, ତାପରେ ଯେତେଟା ବେସ୍ ଥିବ ସେଇ ମିଶାଣ ଫଳକୁ ସେଇ ବେସ୍ ସଂଖ୍ୟାରେ ଗୁଣି ନେବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 5 number. Asmita walks 200 meter towards the east and then turns right and walks 210 meter to reach a hospital. What is the shortest distance between the starting point and the hospital? ଭିଡ଼ିଓକୁ ପଜ୍ କରିନେଇ କରିବା ପାଇଁ ଚେଷ୍ଟା କର। ଏ ଯେଉଁ ଜାଗାରେ ଅଛି, ଇଷ୍ଟକୁ ଗଲା। ତୁମେ ଜାଣିଛ ମ୍ୟାପ୍ରେ ଉପରଟା ହେଲା ନର୍ଥ, ତଳଟା ହେଲା ସାଉଥ, ଡାହାଣ ପଟଟା ହେଲା ଇଷ୍ଟ ଆଉ ବାଁ ପଟଟା ହେଲା ୱେଷ୍ଟ। ଇଷ୍ଟ ଆଡ଼ିକି ଚାଲିଲା ମାନେ ଏଇ ଦିଗରେ ଚାଲିଲା। କେତେ ମିଟର? 200 ମିଟର। ତାପରେ ଦେନ୍ ଟର୍ନସ୍ ରାଇଟ୍, ଡାହାଣକୁ ବୁଲିଲା। ତୁମେ ଭାବ ନିଜେ ଚାଲୁଛ ତା ସହିତ, ତାହେଲେ ଡାହାଣଟା କୋଉ ପଟ ହବ? ଏଇପଟ ହବ। ତାହେଲେ ଡାହାଣକୁ ଚାଲିଲା 210 ମିଟର। ତାମାନେ ଏଇଟା କ'ଣ? 90 ଡିଗ୍ରୀ ନାଇଁ କି? ଏବେ ପହଞ୍ଚିଗଲା ହସ୍ପିଟାଲରେ। ପଚାରିଛି, what is the shortest distance between the starting point, ମାନେ ଏଇ ଯୋଉଠୁ ଆରମ୍ଭ କରିଥିଲା ଆଉ ହସ୍ପିଟାଲ ଭିତରେ ସର୍ଟେଷ୍ଟ ଡିଷ୍ଟାନ୍ସ ମାନେ ଏଇଟା ହିଁ ପଚାରିଛି। ତେଣୁକରି ତାର ସର୍ଟେଷ୍ଟ ଡିଷ୍ଟାନ୍ସଟା କେତେ, ଏହାର ଦୈର୍ଘ୍ୟ କେତେ ବାହାର କରିନେଲେ ହେଲା। ଏଇଟା ଗୋଟେ ସମକୋଣୀ ତ୍ରିଭୁଜ। ଏଇ ସମକୋଣର କର୍ଣ୍ଣ ହେଉଛି ଏଇ ଯୋଉ ଆମର ସର୍ଟେଷ୍ଟ ଡିଷ୍ଟାନ୍ସ ଦରକାର। କେମିତି କରିବା? ଦିଟା କଥା ଅଛି, ମୁଁ କହିବି, ଗୋଟେ ଟ୍ରିକ୍ କହିନେବି। ଦେଖ, ଟ୍ରିକ୍ଟା କହିନିଏ। 200, 210, ଇଏ ସମକୋଣକୁ ଲାଗିଥିବା ଦିଟା ବାହୁ ନାଇଁ କି? ତାହେଲେ କର୍ଣ୍ଣ କେତେ ହବ? ଦେଖ, ଏଠି 0 ଅଛି, ଏଠି 0 ଅଛି, କାଟିନେଲେ 20, 21, 29। ମୋର ଟ୍ରିପୁଲଟା ମନେ ଅଛି, ତେଣୁ ମୋତେ ସହଜ ହେଇଗଲା। 20 ଡାହାଣରେ ଶୂନ ଲାଗିଥିଲା, 21 ଡାହାଣରେ ଶୂନ ଲାଗିଥିଲା, ତେଣୁ 29 ଡାହାଣରେ ମଧ୍ୟ ଶୂନ ଲଗେଇଦେବା। ଉତ୍ତର ହବ ଅପସନ୍ ସି। ତୁମକୁ ଆଉ କିଛି ଟ୍ରିପୁଲ ମନେ ରଖିବାକୁ ପଡ଼ିବ, ହେଲେ ଏମିତି ଯାହା କୋଶ୍ଚିନ୍ ଆସିବ ତୁମେ କରିପାରିବ। ଟ୍ରିପୁଲ ଟିକେ ମନେ ରଖିନିଅ, ଲେଖିନିଅ ଖାତାରେ। 3, 4, 5, 5, 12, 13, 7, 24, 25, 8, 15, 17, 9, 40, 41। ଏଠି ହେଲା 20, 21, 29, ଆଉ ଗୋଟେ ହେଲା 11, 60, 61। ଏତିକି ଟ୍ରିପୁଲ ମନେ ରଖିନେଲେ ନା ବହୁତ କାମ ସହଜ ହେଇଯିବ। ନହେଲେ କେମିତି କରିବ? ଏଇ ଯୋଉ 200ର ବର୍ଗ ଆଉ 210ର ବର୍ଗ ମିଶେଇବ, ତାର ରୁଟ୍ ଓଭର ନେବ, ହେଲେ କର୍ଣ୍ଣ ମିଳିବ। ଏଚ୍ is equal to ତୁମେ ଜାଣିଥିବ ପି ସ୍କୋୟାର ପ୍ଲସ୍ ବି ସ୍କୋୟାରର ରୁଟ୍ ଓଭର। ବୁଝିହେଲା ନା? ପି ବି କ'ଣ? ସମକୋଣକୁ ଲାଗିଥିବା ଦୁଇଟା ବାହୁ। ତେଣୁ 200ର ବର୍ଗ, 200ର ବର୍ଗ କେତେ ହବ? 2ର ବର୍ଗ 4, ଆଉ ଏଇ ଦୁଇଟା ଶୂନ ମାନେ ଚାରିଟା ଶୂନ ଦେଇନେବା, ପ୍ଲସ୍ 210ର ବର୍ଗ, 21ର ବର୍ଗ 441, ଆଉ ଗୋଟେ ଶୂନ ପାଇଁ ଦୁଇଟା ଶୂନ ଦେଲେ। ବର୍ଗ ସବୁ ମିଶେଇଲା ପରେ ରୁଟ୍ ଓଭର ନେବା। ଦେଖିଲ, ଇଏ କେତେ ହବ? 841, ତା ଡାହାଣରେ ଦୁଇଟା ଶୂନ। ରୁଟ୍ ଓଭର କରିବା। ତୁମେ ଜାଣିଛ 841ର ବର୍ଗମୂଳ ହେଲା 29, ଆଉ ଦୁଇଟା ଶୂନ ପାଇଁ ଗୋଟେ ଶୂନ ଦେବା, ତେଣୁ 290। ଉତ୍ତର ହବ 290। ତୁମେ ଯେମିତି କରୁଛ କର, କିନ୍ତୁ ଠିକ ଉତ୍ତର କରିବା ଦରକାର। ଦେଖିବା ପରବର୍ତ୍ତୀ ପ୍ରଶ୍ନ 6 number. Identify the number that does not belong to the following series. ଏଇ ସିରିଜରେ କେଉଁ ନମ୍ବରଟା ଭୁଲ ଅଛି, କରିବା ପାଇଁ ଚେଷ୍ଟା କର। ଭିଡ଼ିଓକୁ ପଜ୍ କରିନେଇ ଦେଖ। ଏଠି ଅଛି 30, ଏଠି 15, ଏଠି 15, ଏଠି 22.5। କ'ଣ ଦେଖିକି ଜାଣିପାରୁଛ? 30ଟା ମନେକର ଅଧା ହେଇଛି, 15 ହେଇଛି। ତାପରେ 15ଟା 15 ହେଇଛି ମାନେ କ'ଣ? ଏକ ଗୁଣା ହେଇଛି। ତାମାନେ ଆମେ ଏମିତି କହିପାରିବା, 30ଟା ଅଧା ହେଇଛି ବା 30ଟା ହାଫ୍ରେ ଗୁଣା ହେଇଛି, ମାନେ 0.5ରେ ଗୁଣା ହେଇଛି। 15ଟା 15 ହେଇଛି ମାନେ 1ରେ ଗୁଣା ହେଇଛି। 15ଟା 22.5 ହେଇଛି ମାନେ 1.5 ଗୁଣ ହେଇଛି, 1.5 ଗୁଣ ହେଇଛି। ତାପରେ ତାହେଲେ କେତେ ଗୁଣ ହେବ? ତାପରେ 2 ଗୁଣ ହିଁ ହେବ। 1 ଗୁଣ, 1.5 ଗୁଣ, 2 ଗୁଣ, ତାପରେ 2.5 ଗୁଣ ହେବ। ତାହେଲେ 22.5ଟା 2 ଗୁଣ ହେଲେ କେତେ ହେବ? 22ର 2 ଗୁଣ 44, ଆଉ 0.5ର 2 ଗୁଣ, 0.5 ମାନେ ଅଧା, ଅଧାର 2 ଗୁଣ 1, ମାନେ 44 1 45 ହେଇଥାନ୍ତା। ଏଠି ଅଛି 46। ତେଣୁ ଏଇଟା ହିଁ ଭୁଲ ଅଛି। 45 ହେଲେ ତାପରେ 2.5 ଗୁଣ ହେବ। 2.5 ଗୁଣ ହେଲେ କେତେ ହେବ? 45ର 2 ଗୁଣ 90, ଆଉ 0.5 ଗୁଣ ମାନେ ଅଧ ଗୁଣ, ମାନେ ଅଧା କରିନେବା। 22.5, 90 ଆଉ 22.5 ମିଶେଇ ନେଲେ 9 2 11, 112.5। ଏଇଟା ଠିକ୍ ଅଛି। ତେଣୁ ଉତ୍ତର କ'ଣ ହେବ? 46 ଭୁଲ ଅଛି। ସେଇ ଜାଗାରେ ଆମର 45 ହେବା କଥା। ତେଣୁ ଅପସନ୍ ଏ ହେବ ଏଇ ପ୍ରଶ୍ନର ଠିକ୍ ଉତ୍ତର। କରିଥିଲ ତ? ଦେଖିବା ପରବର୍ତ୍ତୀ ପ୍ରଶ୍ନ 7 number. In a certain code language, join the class is written as ଏମିତି ଲେଖା ହେଉଛି, and the music class is written as ଏମିତି ହିଁ ଲେଖା ହେଉଛି। How is music written in the given language? ପ୍ରଶ୍ନଟିକୁ କରିବା ପାଇଁ ଚେଷ୍ଟା କର। Join the class, the music class, common କ'ଣ ଅଛି କହିଲ? ଦି, ଦି, କ୍ଲାସ୍, କ୍ଲାସ୍। ଏଠି ଦେଖିନେବା କମନ୍ କ'ଣ ଅଛି। YQPTDM, ଏଠି RJYQDM। ତାହେଲେ YQ YQ common ଅଛି, DM DM common ଅଛି। ତାହେଲେ ଏଇଠି ଯୋଉ RJ ବଳିଲା, ସେଇଟା କାହାର କୋଡ୍? ମ୍ୟୁଜିକ୍ର କୋଡ୍। ସେଇଆ ତ ପଚାରିଥିଲା। ଯଦି ଜଏନ୍ର କୋଡ୍ ପଚାରିଥାନ୍ତା, ତାହେଲେ PT ହେଇଥାନ୍ତା, ଯାହା ଏଠି ବଳି ପଡ଼ିଲା। ମ୍ୟୁଜିକ୍ର କୋଡ୍ ପଚାରିଛି, ତେଣୁ ହବ RJ। କୋଉ ଅପସନ୍ ଅଛି RJ? ବି ଅପସନ୍ ଅଛି। ତେଣୁ ଉତ୍ତର ହେଲା ଅପସନ୍ ବି। ଦେଖିବା ପରବର୍ତ୍ତୀ ପ୍ରଶ୍ନ 8 ନମ୍ବର କ'ଣ ଅଛି। Select the correct option that indicate the arrangement of the following words. ଏଇସବୁ ୱାର୍ଡ ଗୁଡ଼ାକ ଆରେଞ୍ଜ କରିବାର ଅଛି in a logical and meaningful order. କରିବା ପାଇଁ ଚେଷ୍ଟା କର। ଦେଖ, ରେକ୍ଟାଙ୍ଗେଲ ମାନେ ଆୟତ ଚିତ୍ର ଏମିତି ନା? ହେକ୍ସାଗନ୍ ମାନେ ଷଡ଼ଭୁଜ, ଷଡ଼ଭୁଜ କରିନିଅ, ଷଡ଼ଭୁଜ ହେଲା ନା? ନନାଗନ, ନନା ମାନେ କ'ଣ? ନାଇନ୍, ମାନେ ନଅଟା ଭୁଜ ଥିବ। ଚିତ୍ର କରୁନି। ଟ୍ରାଙ୍ଗେଲ ତ୍ରିଭୁଜ ଏମିତି ହିଁ। ପେଣ୍ଟାଗନ ପଞ୍ଚଭୁଜ, ଏମିତି କରିନେବ। ଏବେ ସଜେଇବା ପାଇଁ ଚେଷ୍ଟା କର। କେମିତି ସଜେଇବା? ଯଦି ଆମେ କମ୍ରୁ ବେଶୀ ଭୁଜ ଅନୁସାରେ ଯିବା, ବାହୁ ଅନୁସାରେ ଯିବା, ତେବେ ଆମେ ପ୍ରଥମେ ଟ୍ରାଙ୍ଗେଲକୁ ରଖିବା, କାହିଁକିନା ତାର ତିନିଟା ବାହୁ। ତାହେଲେ ଟ୍ରାଙ୍ଗେଲ ମାନେ ଚାରି, ଚାରି ଯଦି ପ୍ରଥମେ ରହିବ, ତାହେଲେ ଏଇ ଦୁଇଟା ଅପସନ୍ ହେବ। ତାପରେ ତ୍ରିଭୁଜ ପରେ ଚତୁର୍ଭୁଜ ମାନେ ରେକ୍ଟାଙ୍ଗେଲ ମାନେ ଏକ, ମାନେ ଚାରି ପରେ ଏକ ରହିବ, ଏଇ ଅପସନ୍ ଅଛି। ଦେଖିବା ତାପରେ ଚତୁର୍ଭୁଜ ପରେ ରେକ୍ଟାଙ୍ଗେଲ ପରେ ପଞ୍ଚଭୁଜ ଆମର ଅଛି, ମାନେ ପାଞ୍ଚ ଅଛି, ଏଇଠି ପାଞ୍ଚ ବି ଅଛି। ପଞ୍ଚଭୁଜ ପରେ ଷଡ଼ଭୁଜ ମାନେ ହେକ୍ସାଗନ ମାନେ ଦୁଇ ହବ, ଏଠି ବି ଅଛି। ଷଡ଼ଭୁଜ ପରେ ଆଉ ଯୋଉ ବଳିଲା ନନାଗନ ମାନେ ନଅ ଭୁଜ ମାନେ ତିନି, ଏଇଟା ରହିବ ଏଠି। ତେଣୁ ଅପସନ୍ ବି ହବ ଏଇ ପ୍ରଶ୍ନର ଠିକ ଉତ୍ତର। ଦେଖିବା 9 ନମ୍ବର ପ୍ରଶ୍ନ। In the following questions, which answer figure will complete the pattern in the question figure? ତାହେଲେ ଏଇ ଯୋଉ ତଳ ଲିଖିତ ପ୍ରଶ୍ନଟା ଦେଇଛି, ଆନ୍ସର ଫିଗର ଭିତରୁ କୋଉଟା ଏଇ ଯୋଉ ପାଟର୍ନ କୁ କମ୍ପ୍ଲିଟ୍ କରିପାରିବ? Rotation is not allowed, rotate କରିପାରିବନି, ବୁଲେଇ ପାରିବନି। ତେବେ କରିବା ପାଇଁ ଚେଷ୍ଟା କର। ଦେଖ, ଯଦି ଆମେ ଏଇଠି ଏମିତି ଗୋଟେ ଗାର ଟାଣି ନେଲେ, ଏଇ ଗାରଟାକୁ ଏମିତି ବଢ଼େଇ ନେଲେ, ତାପରେ ଏଇଟାକୁ ଏମିତି ଯୋଡ଼ି ନେବା, କମ୍ପ୍ଲିଟ୍ ହେଇଯିବ ନା? ତାହେଲେ ଏମିତି କୋଉ ଆନ୍ସର ଫିଗରରେ ଅଛି? ଅପସନ୍ ଏ ରେ ଅଛି ନା? ତେଣୁ ଅପସନ୍ ଏ ହବ ଏଇ ପ୍ରଶ୍ନର ଠିକ ଉତ୍ତର। ବୁଝିପାରୁଛ ତ? ଦେଖିବା ପରବର୍ତ୍ତୀ ପ୍ରଶ୍ନ 10 number. The positions of how many letters will remain unchanged if each of the letters in the word faction is arranged in the English alphabetical order? ସଜେଇଲେ କେତେଟା ଅକ୍ଷରର କ୍ରମ ଅପରିବର୍ତ୍ତିତ ରହିବ, ଅନଚେଞ୍ଜ ରହିବ? କରିବା ପାଇଁ ଚେଷ୍ଟା କର। ଦେଖ, ମୁଁ କରୁଛି। ୱାର୍ଡଟା ଆମର ଦେଇଛି ଫ୍ୟାକ୍ସନ୍, FACTION। ଏହାର ଅକ୍ଷରମାନଙ୍କୁ ଆମେ ସଜେଇବା ଆଲଫାବେଟିକାଲ ଅର୍ଡରରେ, ମାନେ ଏ ପରେ ବି, ବି ପରେ ସି, ସି ପରେ ଡି, ଏମିତି ସଜେଇବା। ଦେଖିଲ, ୟା ଭିତରେ ଏ ଅଛି, ତେଣୁ ଏ ପ୍ରଥମେ ରହିବ। ତାପରେ ବି ତ ନାହିଁ, ସି ଅଛି, ସିଟା ଏଇଠି ରହିବ। ତାପରେ ଡି ଇ ଏଫ୍, ଏଫ୍ ଅଛି, ଏଇଠି ଲେଖିନେବା। ଏଫ୍ ଜି ଏଚ୍ I ଅଛି, I ଲେଖିନେବା। I ପରେ J K L M N, N ଅଛି, ଲେଖିନେବା ଏଇଠି ଏନ୍। ତାପରେ ଓ ଅଛି, ଲେଖିନେବା। ତାପରେ P Q R S T, T ଅଛି ଏଠି। ଦେଖିଲ, ପ୍ରଥମ ହେଲା, ଆଗରୁ ଥିଲା ଏଫ୍, ଏବେ ହେଲା ଏ, ଚେଞ୍ଜ ହେଇଗଲା। ପ୍ରଥମେ ଥିଲା ସେକେଣ୍ଡ ପୋଜିସନରେ ଏ, ଆମେ ସଜେଇଲା ପରେ ସେକେଣ୍ଡ ପୋଜିସନରେ ସି। ଏଠି ସେମିତି ଥାର୍ଡ ପୋଜିସନରେ ଅଲଗା ହେଇଗଲା, ଫୋର୍ଥ ପୋଜିସନରେ ଅଲଗା, ଫିଫ୍ଥ ପୋଜିସନରେ ଅଲଗା, କିନ୍ତୁ ଏଇ ପୋଜିସନରେ ଓ ଥିଲା, ଓ ବି ରହିଲା। ଲାଷ୍ଟ ପୋଜିସନରେ ବି ଚେଞ୍ଜ ହେଇଗଲା। ତେଣୁ କେତେଟା ଲେଟରର କ୍ରମ ଅପରିବର୍ତ୍ତିତ ରହିଲା? ଗୋଟିଏ ଲେଟର, ତା ପୁଣି ଓ।
ଓ ଲେଟର। ଏଠି ଓ ଥିଲା, ଓ ବି ରହିଲା। ତେଣୁ ଗୋଟିଏ, ମାନେ ଅପସନ୍ ବି ହବ ଏଇ ପ୍ରଶ୍ନର ଠିକ ଉତ୍ତର। ଯଦି ଅପସନ୍ ବି ଚୁଜ୍ କରିଥିଲ, ତାହେଲେ ତୁମେ ଠିକ କରିଛ। ଦେଖିବା 11 ନମ୍ବର ପ୍ରଶ୍ନ। Three of the following four words are alike in a certain way and one is different. Select the odd one. ଅସମ୍ପୃକ୍ତ ୱାର୍ଡଟାକୁ ଅଲଗା କର, ବାଛ। ଲଙ୍ଗସ୍, ହାର୍ଟ, ଲିଭର ଆଉ ନୋଜ୍। କରିନେଲ? ସହଜ ଅଛି। ତାହେଲେ ସମସ୍ତେ ଅପସନ୍ ଡି ହିଁ ଚୁଜ୍ କରିଥିବ। ଏଗୁଡ଼ା ସବୁ ଆମର ଇଣ୍ଟରନାଲ ଅର୍ଗାନ, ଆଭ୍ୟନ୍ତରୀଣ ଅଙ୍ଗ। ଲଙ୍ଗସ୍ ମାନେ ଫୁସଫୁସ, ହାର୍ଟ କୁହ କି ଲିଭର କୁହ, ଇଏ ସବୁ ଶରୀର ଭିତରେ ଅଛି, କିନ୍ତୁ ନୋଜ୍ ବାହାରେ ଅଛି। ଏଇଟା ବାହ୍ୟ ଅଙ୍ଗ, ଏସବୁ ଆଭ୍ୟନ୍ତରୀଣ ଅଙ୍ଗ। ତେଣୁ ବାହ୍ୟ ଅଙ୍ଗ ଯେଉଁ ନୋଜ୍, ସେଇଟା ହିଁ ଅଲଗା ହେବ। ଅପସନ୍ ଡି ହେବ ଏଇ ପ୍ରଶ୍ନ ଠିକ ଉତ୍ତର। ଦେଖିବା ପରବର୍ତ୍ତୀ ପ୍ରଶ୍ନ 12 number. Three of the following word pairs are alike in some manner and thus form a group. Which word pair does not belong to that group? ମାନେ ଏଠି ସେଇଆ ବି ପଚାରିଛି, ଅସମ୍ପୃକ୍ତ ୱାର୍ଡ ପେୟାର କିଏ? କୋଉ ଶବ୍ଦ ଯୋଡ଼ାଟା ଅସମ୍ପୃକ୍ତ, ଅଲଗା? ଅପସନ୍ ସବୁ ପଢିନିଅ ଆଉ ଠିକ ଉତ୍ତରଟା କ'ଣ ରହିବ ଚୁଜ୍ କର। ଯଦି ତୁମେ ଅପସନ୍ ସି ଚୁଜ୍ କରିଥା, ତାହେଲେ ତୁମେ ଠିକ କରିଛ। ସେଫ୍। ସେଫ୍ କ'ଣ ତିଆରି କରନ୍ତି? ରେସିପି ତିଆରି କରନ୍ତି, ନାଇଁ? ଅଥର ଲେଖନ୍ତି ବହି। ପେଣ୍ଟର ଯାହା କରନ୍ତି ତାହା ହେଲା ପେଣ୍ଟିଂ। ତେଣୁ ଏଗୁଡ଼ା ସବୁ ତାଙ୍କର କୃତି, କରିବା ଜିନିଷ। କିନ୍ତୁ ପାଇଲଟ କ'ଣ ଏୟାରପୋର୍ଟକୁ ତିଆରି କରନ୍ତି? ନା, ସେ ଏୟାରପୋର୍ଟ ସହିତ ସମ୍ପର୍କିତ, ରିଲେଟେଡ୍, କିନ୍ତୁ ତିଆରି କରନ୍ତି ନାହିଁ। ସେଫ୍ ତିଆରି କରନ୍ତି ରେସିପି, ଅଥର ତିଆରି କରନ୍ତି ବା ଲେଖନ୍ତି ବହି, ପେଣ୍ଟର ପେଣ୍ଟିଂ କରନ୍ତି। ତେଣୁ ଇଏ ସବୁ ଗୋଟେ ଗ୍ରୁପ। ସିଟା ହେଲା ଏଇ ପ୍ରଶ୍ନର ଠିକ ଉତ୍ତର। ସିଟା ହେଉଛି ଅଲଗା। ଦେଖିବା 13 ନମ୍ବର ପ୍ରଶ୍ନ। Choose the correct mirror image from alternatives A, B, C, D of the given figure. ଫିଗରଟା ଏଇଟା। ଏଇ ଏ ନା ବି ନା ସି ଡି, କୋଉଟା ହବ ଏଇ ଫିଗରର କରେକ୍ଟ ମିରର ଇମେଜ? କରିବା ପାଇଁ ଚେଷ୍ଟା କର। ଦେଖ, ଏଇଠି ଦେଖିଲ, ଏଇ ଯୋଉ ମିରର ପାଖରେ ଏଇ ଯୋଉ ଚତୁର୍ଭୁଜଟା ଅଛି, ଏଇଟା ଫାଙ୍କା ଅଛି। ତେଣୁ ଏପଟେ ଯୋଉ ଆସିବ ଚତୁର୍ଭୁଜଟା ମିରର ପାଖରେ, ଏଇଟା ଫାଙ୍କା ରହିବ। ତାପରେ ଯୋଉଟା ରହିବ ସେଇଟା ଏମିତି ଛକି ପଡୁଥିବ। ବୁଝିପାରିଲ ତ? ଏମିତିଆ କୋଉଠି ଅଛି କହିଲ? ଉପରେ ତ ଏଠି ଗାର ପଡ଼ିଯାଇଛି, ଏଇଟା ନୁହେଁ, ଏଇଟା ସେମିତି ହିଁ ଅଛି। ତେଣୁ ଏଇଟା ହବ ଆମର ଠିକ ଉତ୍ତର, ମାନେ ଅପସନ ବି ଏଇ ପ୍ରଶ୍ନର ଠିକ ଉତ୍ତର। ବୁଝିପାରିଲ ତ? ପାଖରେ ଅଛି ଫାଙ୍କାଟା, ତେଣୁ ପାଖଟା ବି ଫାଙ୍କା ରହିବ। ଏଇଠି ଦେଖୁନ, ତଳେ ଯୋଉ ଥିଲା ଏଠି ଛକି ବାଲା ଥିଲା, ତେଣୁ ପାଖରେ ଯାହା ଆସିବ ଏଟା ଛକି ବାଲା। ବୁଝିପାରିଲ ଟି? ତେଣୁ ଏଇ ଅପସନ ବି ହବ ଏଇ ପ୍ରଶ୍ନ ଠିକ ଉତ୍ତର। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ମାନେ ଆଜିର ଶେଷ ପ୍ରଶ୍ନ। ପୂର୍ବ ପ୍ରଶ୍ନ କ'ଣ ଅଛି? 14 number, lethargy is related to alertness in the same way as hostility is related to. କରିବା ପାଇଁ ଚେଷ୍ଟା କର। ଅପସନ ତୁମ ଆଗରେ ଅଛି, ଭାବିଚିନ୍ତି କର। ଉତ୍ତର ହବ ଅପସନ ବି। ଯେଉଁମାନେ ଅପସନ ବି ଚୁଜ୍ କରିଛ, ସେଇମାନେ ଠିକ କରିଛ। କାହିଁକି ଅପସନ ବି ଠିକ? ଦେଖ, ଲେଥାର୍ଜି ମାନେ କ'ଣ? ନିଦୁଆ ଅବସ୍ଥା। ଆଲର୍ଟନେସ୍ ମାନେ ସଜାଗ ଅବସ୍ଥା, ସତର୍କ ଅବସ୍ଥା। ତା ମାନେ ଲେଥାର୍ଜିର ଅପୋଜିଟ୍, ବିପରୀତ ହେଉଛି ଆଲର୍ଟନେସ୍। ତାହେଲେ ହଷ୍ଟିଲିଟିର ବିପରୀତ କ'ଣ? ହଷ୍ଟିଲିଟି ମାନେ ଏନିମିଟି, ଏନିମିଟି ମାନେ ଶତ୍ରୁତା, ଶତ୍ରୁତାର ବିପରୀତ ବନ୍ଧୁତା ବା କୋଡ଼ିଆଲିଟି। ଭାୟୋଲେନ୍ସ ମାନେ ହିଂସା, ପ୍ରାଇଡ୍ ମାନେ ଗର୍ବ, ଜାଣିଥିବ ତୁମେ। କହିବ ଆଣ୍ଟାଗୋନିଜିମ୍ କ'ଣ? ଆଣ୍ଟାଗୋନିଜିମ୍ ଯାହା, ଏନିମିଟି ବା ଶତ୍ରୁତା ତାହା, ହଷ୍ଟିଲିଟି ତାହା। ଦେଖିବା ଆଜିର ଶେଷ ପ୍ରଶ୍ନ। ପ୍ରଶ୍ନଟି ଦେଖିକି ଜାଣିପାରୁଥିବ, ଏଇଟା ଷ୍ଟେଟମେଣ୍ଟସ୍ ଆଉ କନକ୍ଲୁଜନ ସମ୍ବନ୍ଧୀୟ ପ୍ରଶ୍ନ। ଷ୍ଟେଟମେଣ୍ଟ ଦୁଇଟା ଦେଇଛି, କନକ୍ଲୁଜନ ବି ଦୁଇଟା ଦେଇଛି। ତାହେଲେ କୋଉ କନକ୍ଲୁଜନ ଡ୍ର କରିହେବ? ଓନ୍ଲି କନକ୍ଲୁଜନ ୱାନ୍ ନା ନାଇଦର ୱାନ୍ ନର୍ ଟୁ ନା ଓନ୍ଲି ଟୁ ନା ବୋଥ୍? କରିବା ପାଇଁ ଚେଷ୍ଟା କର। ଦେଖ, ଷ୍ଟେଟମେଣ୍ଟ ଦେଇଛି ଅଲ୍ ଡୋର୍ସ ଆଣ୍ଡ ଲକ୍ସ। ଆମେ କରିନେବା ଏଟାକୁ, ମନେକର ଡୋର୍ କଲେ, ଅଲ୍ ଡୋର୍ସ ଆର୍ ଲକ୍ସ। ଏବେ some doors are keys, some doors are keys. ଆମେ ଏମିତି ଯଦି କରିନେଲେ, ଏଇଟାକୁ କି କଲେ, ତାହେଲେ ସମ୍ ଡୋର୍ସ ଆର୍ କିଜ୍ ହେଲା, କାହିଁକିନା କିଛି ଓଭରଲାପ୍ ହେଇଛି। କନକ୍ଲୁଜନ ପ୍ରଥମ ଦେଇଛି ସମ୍ ଲକ୍ସ ଆର୍ କିଜ୍, ଠିକ୍ ନା ନାହିଁ ଦେଖିବା। ସମ୍ ଲକ୍ସ, ଏଇ ଯୋଉ ରିଜିଅନରେ ଯାହା ଅଛି ସେସବୁ ଲକ୍ ବି କି ବି, ନାଇଁ କି? ତେଣୁ ସମ୍ ଲକ୍ସ ଆର୍ କିଜ୍, ଏଇଟା ଠିକ୍ ଅଛି। ସମ୍ କିଜ୍ ଆର୍ ଡୋର୍ସ, ଏଇଟା ଠିକ୍ ନା ନାହିଁ? ସମ୍ କିଜ୍ ଆର୍ ଡୋର୍ସ, ଦେଖିଲ, ଏଇ ଯୋଉ ରିଜିଅନରେ ଯାହା ରହିଲା ସେ ଡୋର୍ ବି କି ବି, ତେଣୁ ସମ୍ କିଜ୍ ଆର୍ ଡୋର୍ସ, ଏଇଟା ମଧ୍ୟ ଠିକ୍। ତେଣୁ ବୋଥ୍ ଫଲୋ କରୁଛି, ବୋଥ୍ କନକ୍ଲୁଜନ ଆମେ ଡ୍ର କରିବା। ତେଣୁ ଉତ୍ତର ହେବ ଆମର ଅପସନ୍ ଡି। ଆମର ସବୁ ତ ପ୍ରଶ୍ନ ଡିସ୍କସନ୍ ସରିଯାଇଛି। ଡିସ୍କସନ୍ କେମିତି ଲାଗିଲା? ଯଦି ଭଲ ଲାଗିଥାଏ ଲାଇକ୍ କରିନେବ, ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରିନେବ। ନିଜର ସ୍କୋର କମେଣ୍ଟ ସେକ୍ସନରେ ଜଣେଇବ। ତା ସହିତ ଯଦି କିଛି ମତାମତ ଥାଏ ତାହା ମଧ୍ୟ ଜଣେଇବ। ତେବେ ତୁମ ମତାମତ ଅପେକ୍ଷାରେ ରହୁଛି। ପୁଣି ଆରଥରକୁ ଖୁବ୍ ଶୀଘ୍ର ଆଉ ଗୋଟିଏ ଭିଡ଼ିଓ ନେଇ ତୁମ ସାମ୍ନାରେ ହାଜର ହେବି। ସେତେବେଳେ ଯାଏଁ ରହୁଛି। Thank you all.